ସୁନ୍ଦରଗଡ଼ ଯୁଗୀଯୁଗେନ୍ ପାହାଡ଼ରେ ବାଘ। ଟ୍ରାକିଂ କ୍ୟାମେରା ଲଗାଇଛି ବନ ବିଭାଗ। କିଛି ମାସ ତଳେ ସୁନ୍ଦରଗଡ଼ ବନଖଣ୍ଡରେ ଏକ ମହାବଳ ବାଘ ଦେଖାଯାଇଥିଲା। ସଦର ବନାଞ୍ଚଳରେ ବାଘଟି ଏକ ବାଛୁରୀଟିକୁ ମାରି ଖାଇଥିଲା। ପରେ ବାମରା ବଣାଇଗଡ଼ ଦେଇ ଚାଲିଯାଇଥିଲା। ଆଜି ପୁଣି ଏକ ବାଘ ସବଟେକା ବ୍ଲକ ବିରିତୋଳା ନିକଟ ଯୁଗୀଯୁଗେନ୍ ପାହାଡ଼କୁ ଆସିଥିବା ଚର୍ଚ୍ଚା କରାଯାଉଛି। ବାଘକୁ କେହି ଦେଖିନାହାନ୍ତି। ତେବେ ପାହାଡ଼ ତଳେ ଗୋଟିଏ ଗାଈକୁ ମାରି ଖାଇଥିବା ଏବଂ ସେଠାରେ ବାଘର ପାଦଚିହ୍ନ ପଡ଼ିଥିବା ଦେଖାଯାଉଛି। ଆଜି ମଧ୍ୟାହ୍ନରେ ପାହାଡ଼ ତଳକୁ ଯାଇଥିବା କିଛି ଲୋକ କ୍ଷତବିକ୍ଷତ ମୃତ ଗାଈ ଓ ପାଦଚିହ୍ନ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗର ଏକ ଟିମ୍ ପାହାଡ଼ ତଳକୁ ଯାଇ ତଦନ୍ତ କରିଛି। ତିନିଟି ଟ୍ରାକିଂ କ୍ୟାମେରା ଲଗାଯାଇଛି। ବାଘକୁ ଠାବ କରିବା ପାଇଁ ପ୍ରୟାସ କରାଯାଉଛି। ଗାଈ ମାରିଛି, ପାଦଚିହ୍ନ ବି ଅଛି, କିନ୍ତୁ ଏହା କଲରାପତରିଆ ନା ଅନ୍ୟ କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ରାତି ହୋଇଯାଇଥିବାରୁ ଅନୁସନ୍ଧାନକୁ ସ୍ଥଗିତ ରଖି ଫେରିଆସିଛି ଟିମ୍। ଆସନ୍ତାକାଲି ସକାଳେ ପୁଣି ପାହାଡ଼କୁ ଯାଇ ତାର ସନ୍ଧାନ କରାଯିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସୁନ୍ଦରଗଡ଼ ଯୁଗୀଯୁଗେନ୍ ପାହାଡ଼ରେ ବାଘ। ଟ୍ରାକିଂ କ୍ୟାମେରା ଲଗାଇଛି ବନ ବିଭାଗ। କିଛି ମାସ ତଳେ ସୁନ୍ଦରଗଡ଼ ବନଖଣ୍ଡରେ ଏକ ମହାବଳ ବାଘ ଦେଖାଯାଇଥିଲା। ସଦର ବନାଞ୍ଚଳରେ ବାଘଟି ଏକ ବାଛୁରୀଟିକୁ ମାରି ଖାଇଥିଲା। ପରେ ବାମରା ବଣାଇଗଡ଼ ଦେଇ ଚାଲିଯାଇଥିଲା। ଆଜି ପୁଣି ଏକ ବାଘ ସବଟେକା ବ୍ଲକ ବିରିତୋଳା ନିକଟ ଯୁଗୀଯୁଗେନ୍ ପାହାଡ଼କୁ ଆସିଥିବା ଚର୍ଚ୍ଚା କରାଯାଉଛି। ବାଘକୁ କେହି ଦେଖିନାହାନ୍ତି। ତେବେ ପାହାଡ଼ ତଳେ ଗୋଟିଏ ଗାଈକୁ ମାରି ଖାଇଥିବା ଏବଂ ସେଠାରେ ବାଘର ପାଦଚିହ୍ନ ପଡ଼ିଥିବା ଦେଖାଯାଉଛି। ଆଜି ମଧ୍ୟାହ୍ନରେ ପାହାଡ଼ ତଳକୁ ଯାଇଥିବା କିଛି ଲୋକ କ୍ଷତବିକ୍ଷତ ମୃତ ଗାଈ ଓ ପାଦଚିହ୍ନ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗର ଏକ ଟିମ୍ ପାହାଡ଼ ତଳକୁ ଯାଇ ତଦନ୍ତ କରିଛି। ତିନିଟି ଟ୍ରାକିଂ କ୍ୟାମେରା ଲଗାଯାଇଛି। ବାଘକୁ ଠାବ କରିବା ପାଇଁ ପ୍ରୟାସ କରାଯାଉଛି। ଗାଈ ମାରିଛି, ପାଦଚିହ୍ନ ବି ଅଛି, କିନ୍ତୁ ଏହା କଲରାପତରିଆ ନା ଅନ୍ୟ କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ରାତି ହୋଇଯାଇଥିବାରୁ ଅନୁସନ୍ଧାନକୁ ସ୍ଥଗିତ ରଖି ଫେରିଆସିଛି ଟିମ୍। ଆସନ୍ତାକାଲି ସକାଳେ ପୁଣି ପାହାଡ଼କୁ ଯାଇ ତାର ସନ୍ଧାନ କରାଯିବ। ସୁନ୍ଦରଗଡ଼ ଯୁଗୀଯୁଗେନ୍ ପାହାଡ଼ରେ ବାଘ। ଟ୍ରାକିଂ କ୍ୟାମେରା ଲଗାଇଛି ବନ ବିଭାଗ। କିଛି ମାସ ତଳେ ସୁନ୍ଦରଗଡ଼ ବନଖଣ୍ଡରେ ଏକ ମହାବଳ ବାଘ ଦେଖାଯାଇଥିଲା। ସଦର ବନାଞ୍ଚଳରେ ବାଘଟି ଏକ ବାଛୁରୀଟିକୁ ମାରି ଖାଇଥିଲା। ପରେ ବାମରା ବଣାଇଗଡ଼ ଦେଇ ଚାଲିଯାଇଥିଲା। ଆଜି ପୁଣି ଏକ ବାଘ ସବଟେକା ବ୍ଲକ ବିରିତୋଳା ନିକଟ ଯୁଗୀଯୁଗେନ୍ ପାହାଡ଼କୁ ଆସିଥିବା ଚର୍ଚ୍ଚା କରାଯାଉଛି। ବାଘକୁ କେହି ଦେଖିନାହାନ୍ତି। ତେବେ ପାହାଡ଼ ତଳେ ଗୋଟିଏ ଗାଈକୁ ମାରି ଖାଇଥିବା ଏବଂ ସେଠାରେ ବାଘର ପାଦଚିହ୍ନ ପଡ଼ିଥିବା ଦେଖାଯାଉଛି। ଆଜି ମଧ୍ୟାହ୍ନରେ ପାହାଡ଼ ତଳକୁ ଯାଇଥିବା କିଛି ଲୋକ କ୍ଷତବିକ୍ଷତ ମୃତ ଗାଈ ଓ ପାଦଚିହ୍ନ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗର ଏକ ଟିମ୍ ପାହାଡ଼ ତଳକୁ ଯାଇ ତଦନ୍ତ କରିଛି। ତିନିଟି ଟ୍ରାକିଂ କ୍ୟାମେରା ଲଗାଯାଇଛି। ବାଘକୁ ଠାବ କରିବା ପାଇଁ ପ୍ରୟାସ କରାଯାଉଛି। ଗାଈ ମାରିଛି, ପାଦଚିହ୍ନ ବି ଅଛି, କିନ୍ତୁ ଏହା କଲରାପତରିଆ ନା ଅନ୍ୟ କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ରାତି ହୋଇଯାଇଥିବାରୁ ଅନୁସନ୍ଧାନକୁ ସ୍ଥଗିତ ରଖି ଫେରିଆସିଛି ଟିମ୍। ଆସନ୍ତାକାଲି ସକାଳେ ପୁଣି ପାହାଡ଼କୁ ଯାଇ ତାର ସନ୍ଧାନ କରାଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.